ବିଶ୍ୱକପ୍ 2026 ବିଜେତା ସ୍ପେନ୍। ରୋମାଞ୍ଚକର ଏକ୍ସଟ୍ରା ଟାଇମ୍ରେ ବିଜୟ। 2026 ଫିଫା ବିଶ୍ୱକପ୍ ଜିତି ସ୍ପେନ୍ ସାଜିଲା ନୂଆ ଚାମ୍ପିୟନ। ଟ୍ରଫି ଛଡ଼ାଇ ନେଲା ସ୍ପେନ୍। ମେସିଙ୍କ ସ୍ୱପ୍ନ ଭାଙ୍ଗିଲା ତାର ଐତିହାସିକ ବିଜୟ ଏବଂ 106ତମ ମିନିଟ୍ରେ ଫେରାନଙ୍କ ଗୋଲ ବଳରେ ଜିତିଲା ସ୍ପେନ୍। ଫୁଟବଲ ଦୁନିଆକୁ ମିଳିଛି ନୂଆ ସମ୍ରାଟ। ଆର୍ଜେଣ୍ଟିନାର ଗଡ଼ ଭାଙ୍ଗି 2026 ଫିଫା ବିଶ୍ୱକପ୍ ଟ୍ରଫି ନିଜ ନାଁରେ କରିଛି ସ୍ପେନ୍। ରବିବାର ନ୍ୟୁ ଜର୍ସିର ଭରପୁର ମେଟ୍ ଲାଇଫ୍ ଷ୍ଟାଡିୟମରେ ଖେଳାଯାଇଥିବା ହାଇ ଭୋଲ୍ଟେଜ୍ ଫାଇନାଲରେ ସ୍ପେନ୍ 1-0 ଗୋଲରେ ଆର୍ଜେଣ୍ଟିନାକୁ ମାତ୍ ଦେଇ ଦ୍ୱିତୀୟ ଥର ପାଇଁ ବିଶ୍ୱ ବିଜେତା ହେବାର ଗୌରବ ହାସଲ କରିଛି। 90 ମିନିଟ୍ର ଶ୍ୱାସରୁଦ୍ଧକର ମୁକାବିଲା ପର୍ଯ୍ୟନ୍ତ ଦୁଇ ଦଳ ମଧ୍ୟରୁ କେହି ଗୋଲ୍ ସ୍କୋର କରିପାରିନଥିଲେ। ଗ୍ରାଉଣ୍ଡରେ ଶାରୀରିକ ଏବଂ ରଣନୀତିକ ସଂଘର୍ଷ ଚାଲିଥିବା ବେଳେ ମ୍ୟାଚ୍ ଏକ୍ସଟ୍ରା ଟାଇମ୍କୁ ଚାଲିଯାଇଥିଲା। ତେବେ ସ୍ପେନ୍ର ଦ୍ରୁତ ଫିଟନେସ୍ ଆଗରେ ଆର୍ଜେଣ୍ଟିନା ନିଜ ନିୟନ୍ତ୍ରଣ ହରାଇଥିଲା। 106ତମ ମିନିଟ୍ରେ ଫେରାନ୍ ଟରେସ୍ ଏକ ଚମତ୍କାର ମୁଭ୍କୁ ଗୋଲରେ ରୂପାନ୍ତରିତ କରି 80,000ରୁ ଅଧିକ ଦର୍ଶକଙ୍କୁ ସ୍ତବ୍ଧ କରିଦେଇଥିଲେ। ଗୋଲ ପଛରେ ପଡ଼ିବା ପରେ ଆର୍ଜେଣ୍ଟିନାର ସ୍ଥିତି ଆହୁରି ବିଗିଡ଼ି ଯାଇଥିଲା। ଲିଆନ୍ଦ୍ରୋ ପାରେଡେସ୍କୁ ରେଡ୍ କାର୍ଡ ମିଳିବା ପରେ ଦଳ 10 ଜଣ ଖେଳାଳିଙ୍କୁ ନେଇ ଖେଳିଥିଲା। ଅନ୍ୟପଟେ ଡିଫେଣ୍ଡର ଲିସାନ୍ଦ୍ରୋ ମାର୍ଟିନେଜ୍ ଆହତ ହୋଇ ପଡ଼ିଆ ଛାଡ଼ିବା ଆର୍ଜେଣ୍ଟିନା ପାଇଁ ବଡ଼ ଝଟକା ସାବ୍ୟସ୍ତ ହୋଇଥିଲା। ସ୍ପେନ୍ର 19 ବର୍ଷୀୟ ଯୁବ ତାରକା ଲାମିନ୍ ୟାମାଲ ପୁରା 120 ମିନିଟ୍ ଆର୍ଜେଣ୍ଟିନା ଡିଫେନ୍ସ ପାଇଁ କାଳ ସାଜିଥିଲେ। କୋଚ୍ ଲୁଇସ୍ ଡି ଲା ଫୁଏଣ୍ଟୋଙ୍କ ସ୍ମାର୍ଟ ରଣନୀତି ଏବଂ ମଜବୁତ ଡିଫେନ୍ସ ବଳରେ ସ୍ପେନ୍ ଅଭିଯାନ ସଫଳ ହୋଇଛି। ଅନ୍ୟପଟେ ଲିଓନେଲ ମେସିଙ୍କ ପାଇଁ ଏହା ବୋଧହୁଏ ଶେଷ ବିଶ୍ୱକପ୍ ମ୍ୟାଚ୍ ଥିଲା। 2022 କତାର ବିଶ୍ୱକପ୍ରେ ଚାମ୍ପିୟନ ଆର୍ଜେଣ୍ଟିନା ନିଜ ଉପାଧି ବଜାୟ ରଖିବାକୁ ପ୍ରାଣପଣେ ଚେଷ୍ଟା କରିଥିଲେ ବି ସ୍ପେନ୍ର ଚକ୍ର ବ୍ୟୂହ ଭାଙ୍ଗିବାରେ ବିଫଳ ହୋଇଥିଲା। 2010 ପରେ ସ୍ପେନ୍ର ଏହା ଦ୍ୱିତୀୟ ବିଶ୍ୱକପ୍ ସଫଳତା। ଫିଫା ଇତିହାସରେ ପ୍ରଥମ ଥର ପାଇଁ ବିଜେତା ଦଳକୁ ବିଶ୍ୱକପ୍ ଟ୍ରଫି ସହିତ ଅଫିସିଆଲ ଚାମ୍ପିୟନସିପ୍ ରିଙ୍ଗ ପ୍ରଦାନ କରାଯାଇଛି ଏବଂ ସାରା ସ୍ପେନ୍ରେ କେବଳ ଏବେ ଉତ୍ସାହର ମାହୋଲ, ଉତ୍ସବର ମାହୋଲ। ଫୁଟବଲ ଜଗତରେ ଲା ରୋଜାର ନୂଆ ସୁବର୍ଣ୍ଣ ଯୁଗ ଆରମ୍ଭ ହୋଇସାରିଛି।